Reporters Today, Odisha's fastest growing web news channel.
ଆଜି ଆମେ ଆସିଛୁ, ଆମର ଏ ବର୍ଷ ଢେଙ୍କାନାଳ ଜିଲ୍ଲାରେ ପୁରା ସ୍ୱଳ୍ପ ବୃଷ୍ଟି ହେଇଛି, ବର୍ଷା ପ୍ରାୟତଃ ପୁରା କମ୍, ତେଣୁ କୃଷି କାର୍ଯ୍ୟ କିଛି ହେଇପାରିନାହିଁ। ତେଣୁ ଆକୁ ମରୁଡ଼ି ଘୋଷଣା କରାଯାଇ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ ତାଙ୍କୁ ଜଣାଇବା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆସିଥିଲୁ।
କେଉଁ ତରଫରୁ ଆସିଛନ୍ତି ଆପଣମାନେ?
ଆମେ ସଦର ବ୍ଲକର ସମସ୍ତ ସରପଞ୍ଚ ଆଉ ସମିତି ସଭ୍ୟ।
ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ସଦର ବ୍ଲକରେ ବହୁତ କମ୍ ବର୍ଷା ହେଇଛି ଏବଂ ତାକୁ ମରୁଡ଼ି ଘୋଷଣା କରିବା ପାଇଁ କଲେକ୍ଟରଙ୍କ ମାଧ୍ୟମରେ ଆମେ ସିଏମ୍କୁ ଅନୁରୋଧ କରୁଛୁ, ଆମ ସଦର ବ୍ଲକ ତଥା ଜିଲ୍ଲାର ମରୁଡ଼ି ଘୋଷଣା କରାଯାଉ। ଆମେ ତ ସରକାରରେ ଅଛୁ, ସେ ଦୃଷ୍ଟିରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି ଏବଂ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଏଇଟା ଆମର ଶୁଣିବେ।
ଆମର ଏଇ ଯେଉଁ ଢେଙ୍କାନାଳ ଜିଲ୍ଲାରେ ପ୍ରାୟତଃ ବର୍ଷା ନାହିଁ ଆଉ ବହୁତ ମରୁଡ଼ିର ଆଶଙ୍କା ରହିଛି ଆଉ ଚାଷ ଜମି ବହୁତ ନଷ୍ଟ ହେବାରେ ଲାଗିଛି ଆଉ ଚାଷ ସବୁ ବନ୍ଦ ହେଇଗଲାଣି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଇଏରୁ କଲେକ୍ଟରଙ୍କ ମାଧ୍ୟମରେ କିଛି ଇଏ ଦେଉଛୁ, ପତ୍ର ଦେଇଛୁ, ଆମ ଦାବି ପୂରଣ କରିବା ପାଇଁ।